କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅଧମ ଭଜରାମ ଶତପଥୀ। ଅପେକ୍ଷା କରିଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। ଆସନ୍ତୁ, କ'ଣ ରହିଛି ତାଙ୍କର ଭାବଭକ୍ତିର କଥା, ଆମେ ତାଙ୍କ ଅନୁଭବକୁ ଶ୍ରବଣ କରିବା।
ମୁଁ ବିନୋଦିନୀ ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ବିନୋଦିନୀ ମହାନ୍ତି, ଭୁବନେଶ୍ୱର। ମା, ଭୁବନେଶ୍ୱର କେଉଁ ଜାଗା?
ଭୁବନେଶ୍ୱର ବରଗଡ଼ ଗାଁ।
ବରଗଡ଼ ଗାଁ, ପୁରୁଣା ଗାଁ, ପୁରୁଣା ଜାଗା ବରଗଡ଼, ମାନେ ତତ୍କାଳୀନ ସମୟରେ ଚହଳ ସୃଷ୍ଟି ପକାଉଥିବା ଏରିଆ। ହଉ ମା, ବହୁତ ବଢ଼ିଆ। ମା, ପୂର୍ବରୁ କେବେ ଆସିଥିଲେ?
ମୁଁ 8 ବର୍ଷ ତଳେ ଆସିଥିଲି। ମୁଁ ମୋ ଶାଶୁଙ୍କ ଦେହ ଖରାପ ପରେ ତାଙ୍କ ଦେହ, ତାଙ୍କ ସେବା ଯତ୍ନ କରିବାକୁ ଘର ଅସୁବିଧା ସବୁ ଆସିପାରୁନଥିଲି ମୁଁ। କିନ୍ତୁ ଏବେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ମୁଁ ସବୁବେଳେ ତାଙ୍କ ଡାଇବେଟିସ୍ଟା 400 ଉପରକୁ ରହିଲା, କେବେ କମିଲାନି। ମୁଁ ଜଗନ୍ନାଥଙ୍କୁ ଯେତେ ଡାକିଲି, ଜଗନ୍ନାଥ ମହାପ୍ରଭୁ, ମୋ ସ୍ୱାମୀଙ୍କର ଡାଇବେଟିସ୍ଟା ଟିକେ କମ୍ ହେଇଯାଉ, କିନ୍ତୁ ଜମା ହେଲାନି, କମିଲାନି। ମୁଁ ଯେତେବେଳେ କାଲି ସେ ପରଦିନ ଯେତେବେଳେ ଡାକ୍ତର ଦେଖେଇଥିଲେ, ଡାକ୍ତର କହିଲେ ତାଙ୍କର ସବୁ ପ୍ରକାର ଟେଷ୍ଟ କର, ସବୁ ପ୍ରକାର ଟେଷ୍ଟ କର। ମୁଁ ବହୁତ ଭାଙ୍ଗି ଯାଇଥିଲି, କିଡ଼ନୀ, ଲିଭର ସବୁ ପ୍ରକାର ଟେଷ୍ଟ, ମୁଁ ପୁରା ହାଲିଆ ହେଇଯାଇଥିଲି। ମୁଁ କ'ଣ କରିବି? ଯେତେବେଳେ କାଲି ଇଏ 1:30 ବେଳେ ଗଲେ ରିପୋର୍ଟ ଆଣିବାକୁ, ମୁଁ ଜଗନ୍ନାଥଙ୍କୁ ସେଲେ ଜଗନ୍ନାଥଙ୍କ ଟିଭି ଚାନେଲ ସବୁବେଳେ ଦେଖେ। ମୁଁ ଦେଖିଥିଲି, ମୁଁ କହିଲି ଜଗାକୁ କହିଲି, ଜଗାରେ ତୋ ବାପା ଯାଉଛନ୍ତି ରିପୋର୍ଟ ଆଣିବାକୁ, ତୁ ତୋ ଭଉଣୀ ତୋ ମା କଥା ବୁଝିବୁ। ଏତିକିରେ ମୁଁ ସେ ଯେତେବେଳେ ଯାଇଛନ୍ତି, ସେଠୁ 5-10 ମିନିଟ୍ ପରେ ଫୋନ୍ କଲେ, ମୋର ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ସେଥିରେ ଜଗାର ଗୋଡ଼ ତଳେ ପଡ଼ିକି ଟିଭି ତଳେ ମୁଁ ମୁଣ୍ଡିଆ ମାରିଥିଲି, ପ୍ରଭୁ ଜଗନ୍ନାଥ ହିଁ ମୋତେ ରକ୍ଷା କଲେ। ଯେମିତି ଦ୍ରୌପଦୀ ଏମିତି ହାତ ରଖିଥିଲେ ମହାଭାରତରେ, ସେମିତି ଯେତେବେଳେ ହାତ ଉର୍ଦ୍ଧ୍ୱବାହୁ ହେଇଗଲେ, ଯେତେବେଳେ କୃଷ୍ଣ ତାଙ୍କୁ ସବୁ ଇଏ କରିଥିଲେ, ମୁଁ ତ ସେଇଭଳି ଭାବୁଥିଲି। ମୁଁ ତୋ ମାନେ ମୋ ସ୍ୱାମୀ କି ମୋ ସ୍ୱାମୀ କହୁଥିଲି, ମୋତେ କିଛି ଭାବିଲି କିଛି ହେଇପାରୁନଥିଲା। ଯେତେବେଳେ ତୋ ବାପାକୁ କହିଲି, ତେବେ ସବୁ ମୋର ହେଇଗଲା। ମୁଁ ସେଥିପାଇଁ ଆଜି ତାଙ୍କ ସ୍ୱାମୀ ମୋ ଦେହ ଭଲ ନାହିଁ, ତଥାପି ତାଙ୍କୁ ସେ ଚାଲି ପାରୁନଥିଲେ, ଗାଡ଼ି ଭଲକି ଚଲେଇ ପାରୁନଥିଲେ। ଆଜି କିନ୍ତୁ ଆମେ ଭୁବନେଶ୍ୱରରୁ ପୁରୀ ଏତେ ବାଟ ଆସିବ, ତାଙ୍କର କିଛି ବି ହେଉନି, ସବୁ ଭଲ ଅଛି।
ଗୋଟେ ବଢ଼ିଆ କଥା କହିଲେ ମା, ଯଦି ଦେହ ଅସୁସ୍ଥ ଥିଲା, ଆଜି ତାଙ୍କୁ ପୁରୀରୁ ଭୁବନେଶ୍ୱର ନେଇ, ଭୁବନେଶ୍ୱରରୁ ପୁରୀ ନେଇକି ଆସିଲେ ବାଇକ୍ରେ, ଆଉ ଗାଡ଼ିରେ ଆସିଛନ୍ତି?
ଆଜ୍ଞା, ଗାଡ଼ିରେ ଆସିଛୁ।
ଆଉ ଚଲେଇ ପାରିଛନ୍ତି ସୁବିଧାରେ ତ?
ଆଜ୍ଞା, ସେ ଗାଡ଼ି ଚଲେଇ ପାରୁଛନ୍ତି। ସିଏ ମାନେ ବରଗଡ଼ରୁ 3 ନମ୍ବର କାଲି ଯେତେବେଳେ ଯାଇଥିଲେ ରିପୋର୍ଟ ଆଣିବାକୁ, ସେ ଆଣିକି ଆସିବା ବେଳକୁ ସଇଁ ସଇଁ ହେଇ ବସି ପଡ଼ିଲେ। କିନ୍ତୁ କାଲି ଯେତେବେଳେ, ଆଜି ଯେତେବେଳେ ମୁଁ କହିଲି, କାଲି ଯେତେବେଳେ କହିଲି, ମୁଁ କହିଲି ନାଇଁ, ଆମେ ଯେମିତି ହେଲେ ଜଗନ୍ନାଥ କହିଲେ ଡାକ୍ତର ଦେଖେଇ। ମୁଁ କହିଲି ଆଗ ଚାଲ ବଡ଼ ଡାକ୍ତର ଦେଖେଇବା, ତାପରେ ଆମେ ଆଉ ଯୁଆଡ଼େ ଯିବା। ଆଗ ଚାଲ, ମୁଁ ଠାକୁରଙ୍କୁ ଦର୍ଶନ କରିବି, ତାଙ୍କୁ 22 ପାହାଚରେ ଟିକେ ବସେଇବି, ତାପରେ ମୁଁ ଆସିବି।
22 ପାହାଚରେ ବସେଇଲେ, ଦର୍ଶନ କରେଇଲେ। କେମିତି କ'ଣ ମହାପ୍ରଭୁଙ୍କୁ ଦେଖିଲା ପରେ, ଆପଣ ତ ମହାପ୍ରଭୁଙ୍କୁ ପୁଅ ବୋଲି ଭାବିଛନ୍ତି?
ଆଜ୍ଞା, ମୁଁ ମୋ ସ୍ୱାମୀ ଯେତେବେଳେ କହୁଥିଲେ କମୁନଥିଲା ଡାଇବେଟିସ୍ଟା, ମୁଁ ଭାବୁଛି 400 ଉପରେ ଦେଲା, ଖାଦ୍ୟ ପରଟା 400 ଉପରେ, ଖାଦ୍ୟ ପୂର୍ବଟା ବି ସେ 400 300 ପରେ ହେଇଯାଉଥିଲା। କିନ୍ତୁ ମୁଁ ଯେତେବେଳେ କହିଲି, ଧନରେ ତୋ ବାପା ଯାଉଛନ୍ତି ରିପୋର୍ଟ ଆଣିବାକୁ, ତୁ ତାଙ୍କୁ ରକ୍ଷା କର, ତୋ ମା ଆଉ ତୋ ଭଉଣୀକୁ ତୁ କେମିତି ରକ୍ଷା କରିବୁ? ସିଏ ସେଇଠୁ ମୁଁ ତାଙ୍କ ଖାଦ୍ୟ ପୂର୍ବଟା କାଲି ଦେଇଥିଲେ, 100 କେତେ ରହିଛି, ମୋର ଏକ୍ଜାକ୍ଟ ମନେ ନାହିଁ।
ମାନେ କଣ୍ଟ୍ରୋଲ ଅଛି ଏହାର ଅର୍ଥ। ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଇଏ କଥା ବି ଶୁଣୁଛନ୍ତି, ନିଶ୍ଚିତ ତାଙ୍କ ପାଖରେ ଇଏ ସନ୍ଦେଶ ପହଞ୍ଚିଥିବ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୋର ଆଉ ଗୋଟିଏ ଅନୁଭୂତି। ମୋ ଭଣଜା ଆର ବର୍ଷ ଗଣେଶ ପୂଜା ପରେ ପରେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଥିଲେ। ତାଙ୍କର 28 ଦିନ ସେ କୋମାରେ ରହିଥିଲେ। ମୋ ଝିଅର, ମୋର ଗୋଟିଏ ଝିଅ, ତାର ଭାଇ ନାହିଁ। ସିଏ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ। ସିଏ ଏଇଠୁ ମୁଁ 28 ଦିନ କୋମାରେ ହେଲା, ଫେରିଲାନି। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ମୋ ଝିଅର ଭାଇ ନାହିଁ, ତୁ ହିଁ ମୋ ଝିଅର ସାହା ଭରସା, ଆଉ ତୁ କେମିତି ଭଲ କରିବୁ, ମୋ ଭଣଜାକୁ ଭଲ କରିକି ଆଣିବୁ, ସେଇଟା ତତେ ଜଣା। ସେଇଠୁ ଠାକୁରଙ୍କ କୃପାରୁ ସେ ଭଲ ହେଇଗଲା। ମୁଁ ଆଜି ଆସିଥାନ୍ତେ, କିନ୍ତୁ ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ସେ ଆସିପାରିଲେନି।
ମହାପ୍ରଭୁ ଶରୀର ସୁସ୍ଥ ଆରୋଗ୍ୟ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ପଦକ୍ଷେପ ଏବଂ ଏପଟେ ଡାକ୍ତରଙ୍କ ସହିତ ପରାମର୍ଶକୁ, ମହାପ୍ରଭୁ ଯିଏ ସବୁଠାରୁ ଦୁନିଆର ବଡ଼ ଡାକ୍ତର ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛନ୍ତି, ଇଏ ସବୁଠୁ ଗୋଟିଏ ବଡ଼ ଆନନ୍ଦର କଥା। ତେବେ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।